କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଓ କୁର୍ତ୍ତମଗଡ଼ ବନ ବିଭାଗରେ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ଅଞ୍ଚଳରେ ଦିନରାତି ଜଙ୍ଗଲରେ ନିଆଁ ଲିଭାଇବାରେ ବ୍ୟସ୍ତ ହୋଇପଡ଼ିଛନ୍ତି ବନ ବିଭାଗର ସମସ୍ତ କର୍ମଚାରୀ। ସେଠିକାର ଅଞ୍ଚଳର ଲୋକେ ଜଙ୍ଗଲରେ ମହୁଲ ଗୋଟାଇବା ନିମନ୍ତେ ନିଆଁ ଲଗାଇ ଦିଅନ୍ତି ଜଙ୍ଗଲରେ। ଗରିବ ନିରୀହ ଲୋକମାନେ ମହୁଲ ଗୋଟାଇ ବିକ୍ରି କରି ପରିବାର ପ୍ରତିପୋଷଣ ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇ ଦେଇଥାନ୍ତି। କିନ୍ତୁ ଜଙ୍ଗଲର କ୍ଷତି ଓ ବନ ବିଭାଗ କର୍ମଚାରୀମାନେ ହନ୍ତସନ୍ତ ହେବା ଦେଖିବାକୁ ମିଳିଥିଲା। ଗୋଟିଏ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଅନ୍ୟ ଜଙ୍ଗଲମାନଙ୍କରେ ନିଆଁ ଲିଭାଇବାରେ ବ୍ୟସ୍ତ ହୋଇପଡ଼ିଛନ୍ତି ବନ ବିଭାଗ କର୍ମଚାରୀମାନେ। ସେମାନଙ୍କର ଅବସ୍ଥା ବହୁ କଷ୍ଟ ହେବାର ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ବନ କର୍ମଚାରୀ।
ମାନେ ଆଜି ତ ସକାଳୁ ଆମର ଆସିଥିଲା ଗୁଡ଼ାଏ ପଏଣ୍ଟ, ଯାଇଥିଲୁ ସେପଟେ। ସକାଳେ 2ଟା ପଏଣ୍ଟ ଟଚ୍ କରିଦେଇକି ଆସିଲୁ। ଏପଟେ ଆଉ ରିମୋଟ୍ ଏରିଆ ଯେହେତୁ, ଆଉ ଗାଡ଼ି ଘୋଡ଼ା ବି ଯିବାର ସୁବିଧା ନାହିଁ ଫୋର୍ ହ୍ୱିଲର୍, ସେଥିପାଇଁ ବାଇକ୍ ଧରିକି ଆମେ 3 ଜଣ ଷ୍ଟାଫ୍, ମୁଁ, ମୋର ଆସିଷ୍ଟାଣ୍ଟ ଷ୍ଟାଫ୍ ଆଉ ଗୋଟେ ଆମର ସେକ୍ସନ୍ ଇନଚାର୍ଜ ସାର୍ ଆଉ ପିଲାମାନେ ସବୁ ମିଶିକିରି ବାଇକ୍ରେ ସେ ସିନ୍ଧି ପଙ୍ଗାଳ, କପିବୀରା ଆଉ ସାନ୍ଦେ ବଣ୍ଡାଙ୍ଗ ସେ ରିମୋଟ୍ ଏରିଆ, ସେ ଭିତରକୁ ଆଉ ତ ବାଇକ୍ ଯିବନି, ସେଠୁ ଚାଲିକି ଯିବାକୁ ପଡ଼ିବ। ଯେତେ ଯାକ ବାଇକ୍ ଯିବ, ଯାଇକିରି ନିଆଁଟା ଆଟେଣ୍ଡ କରିକି ତାକୁ ଲିଭେଇକିରି ଆସିବୁ।
ଆମେ ଜଙ୍ଗଲକୁ ନିଆଁ ଲିଭେଇବା ପାଇଁ ଯାଉଛୁ। ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବହୁତ ରିମୋଟ୍ ଏରିଆକୁ ଯାଉଛୁ। ଏଠି ତ କମ୍ୟୁନିକେସନ୍ର କିଛି ସୁବିଧା ନାହିଁ, ଯାହାକି ଆମେ ବାଇକ୍ ଦ୍ୱାରା ହିଁ ମୁଁ ଆଉ ମୋ ଆସିଷ୍ଟାଣ୍ଟ ଆଉ ଷ୍ଟାଫ୍ ସ୍କ୍ୱାଡ଼୍ ମାନେ ଯାଉଛୁ। ତାପରେ ଆଉ ଆମ ଇନଚାର୍ଜ ସାର୍ ସେକ୍ସନ୍ର। ବହୁତ କଷ୍ଟ ହେଉଛି ନିଆଁ ଲିଭେଇବା ପାଇଁ। ସକାଳୁ ଆରମ୍ଭ କରି ସନ୍ଧ୍ୟା ଯାଏଁ କିଛି ବି ଖାଇନାହୁଁ, ପାଣି ଆଉ ବିସ୍କେଟ୍ ଧରିକି ହିଁ ଯାଉଛୁ। ସେଥିପାଇଁ ଆମେ ଜଙ୍ଗଲକୁ ନିଆଁ ଲିଭେଇବା ପାଇଁ ଯାଉଛୁ। ଏବେ କ'ଣ ମୁଁ ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ବହୁତ କଷ୍ଟ ହେଉଛି ନିଆଁ ଲିଭେଇବା ପାଇଁ। ଆମେ ବହୁତ ପରିଶ୍ରମ କରିକି ରିମୋଟ୍ ଏରିଆରେ ନିଆଁ ଲିଭଉଛୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଜଙ୍ଗଲକୁ ବଞ୍ଚାନ୍ତୁ। ଏହା ହିଁ ମୋର ଅନୁରୋଧ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।